ହୋ, କି ଶାନ୍ତି, କି ଆରାମ! ଶୀତଳ ବାମ୍ଫ ଚିକିତ୍ସା ନେବା ପରେ ସମସ୍ତଙ୍କ ପାଟିରୁ ଏହା ସ୍ୱତଃ ପ୍ରବୃତ୍ତ ବାହାରୁଥିଲା। ଶାନ୍ତି ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ପଣା ସଂକ୍ରାନ୍ତିରେ ମଧ୍ୟ ଟାଉନ୍ ହଲ୍ ଛକରେ ଆରମ୍ଭ ହୋଇଛି ଶୀତଳ ବାମ୍ଫ ଚିକିତ୍ସା। ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ଏହି ତାତିରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, କିନ୍ତୁ ଏହି ତାତିରେ ମନକୁ ଶିଥିଳତା ପହଞ୍ଚାଉଛି ଶୀତଳ ବାମ୍ଫ। ଗୋଟିଏ ଛୋଟ ପାଉଡର ଡବା, ଅତର ବୋତଲ, ବରଫ ଖଣ୍ଡେ ସହ ଟାୱାଲ ଆଉ ପାଣି ସ୍ପ୍ରେୟାରଟିଏ, ଏତିକି ସାମଗ୍ରୀରେ ଆରମ୍ଭ ହୋଇଥାଏ ଏହି ସେବା। ପ୍ରଥମେ ମୁହଁରେ ପାଣି ସ୍ପ୍ରେ ହୁଏ, ପରେ ବରଫଯୁକ୍ତ ଏକ ଟାୱାଲରେ ମୁହଁକୁ ପୋଛି ତାକୁ ମୁଣ୍ଡ ଉପରେ କିଛି ସମୟ ଛାଡ଼ି ଦିଆଯାଏ। ଏହି ଟାୱାଲଟିକୁ ଚନ୍ଦନ, ଅଗୁର, କର୍ପୂର ଭଳି ସୁବାସିତ ଥଣ୍ଡା ଜଳରେ ବୁଡ଼ାଇ ରଖାଯାଇଥାଏ। ତାର ଏହି ସୁଗନ୍ଧରେ ଆତ୍ମତୃପ୍ତି ମିଳିଥାଏ। ଆଉ ତା ସାଙ୍ଗକୁ ଥଣ୍ଡା ପାଉଡର ଏବଂ ସେଣ୍ଟ ଲାଗିଗଲେ ସୁବାସରୁ ମିଳିଥାଏ ଶାନ୍ତି। ସେ ବାଟୋଇ ହୁଅନ୍ତୁ କି ଜିଲ୍ଲାର ଅଧିକାରୀ, ସମସ୍ତେ ଏହି ସେବାର ପ୍ରଶଂସକ। ଏହି ସେବା ଦ୍ୱାରା ଲୋକଙ୍କ ମନ ଓ ଦେହକୁ ଶାନ୍ତି ମିଳିଥାଏ। ଶାନ୍ତି ଅନୁଷ୍ଠାନ ତରଫରୁ ଯୋଗାଇ ଦିଆଯାଉଛି ଏହି ଶୀତଳ ବାମ୍ଫ ସେବା। ସମସ୍ତେ କୁହନ୍ତି, ବାମ୍ଫ କେମିତି ଶୀତଳତା ଦେବ? ହେଲେ ଶାନ୍ତି ଅନୁଷ୍ଠାନ ତରଫରୁ ପୁରୀରେ ଦିଆଯାଉଥିବା ଏହି ବାମ୍ଫ ସେବା ଖୁବ୍ ନିଆରା। ଯିଏ ଅନୁଭବ କରିଛି, ସିଏ ହିଁ ଜାଣିଛି ଏହାର ମହତ୍ତ୍ୱ। ଗତକାଲି ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶାନ୍ତି ପକ୍ଷରୁ ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଅବସରରେ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ଲାଗି ପଥଚାରୀଙ୍କୁ ଶୀତଳ ବାମ୍ଫ ପ୍ରଦାନ କରାଯାଇଛି। ଏହି ଶୀତଳ ସେବା ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ପୁରୀରେ ସମସ୍ତେ ଟଙ୍କ ତୋରାଣୀ ହେଉ କିମ୍ବା ଯାହା ହେଉ, ଖରା ଦିନରେ ଏଇ ଜିନିଷ କରନ୍ତି। କିନ୍ତୁ ଏଇ ଯେଉଁ ଶୀତଳ ବାମ୍ଫର ଯେଉଁ ବ୍ୟବସ୍ଥା, ଏଇଟା ସାରା ଓଡ଼ିଶାରେ ମୁଁ କହିବି ଏକ ନିଆରା କାର୍ଯ୍ୟକ୍ରମ। ଏହାକୁ ପ୍ରତିବର୍ଷ ହିଁ ପାଳନ କରାଯାଉଛି ଏବଂ ଆମେମାନେ ଯେଉଁମାନେ ପୁରୀ ସହରର ପୁରୁଣା ଅଧିବାସୀ, ସମସ୍ତେ ଆମେ ଏଇ ପଦ୍ମନାଭ ଦାସ ଯାହା ଉଦ୍ୟୋକ୍ତା, ତାଙ୍କ ସହିତ ନାରାୟଣ ଭାଇ ଯେଉଁମାନେ ଆର ଉଦ୍ୟୋକ୍ତା, ତାଙ୍କ ସହିତ ଅଛୁ ଏବଂ ସବୁବେଳେ ଆମେ ରହି ତାଙ୍କୁ ଉତ୍ସାହିତ କରୁ। ଏବଂ ଯେଉଁମାନେ ଜନସାଧାରଣ ବିଭିନ୍ନ କାର୍ଯ୍ୟରେ କୋର୍ଟ କଚେରୀ କିମ୍ବା ତହସିଲ ଆସୁଛନ୍ତି, ଏହାଦ୍ୱାରା ନିଶ୍ଚିତ ଭାବରେ ଖରାଦିନରେ ଉପକୃତ ହେବେ। ଦେଖନ୍ତୁ, ଯଦି ଆପଣ ଦେଖିବେ ଚିକିତ୍ସା ପଦ୍ଧତିରେ, ଯଦି ଆପଣ ଏଇ ଯେଉଁ ମାନେ ଆପଣଙ୍କର ଖରା ଦିନରେ ଯେଉଁ ରୌଦ୍ରତାପରୁ ରକ୍ଷା କରିବା ପାଇଁ ତାର ଏଲୋପାଥିକାଲି କୌଣସି ପ୍ରକାର ଆର ବୈଜ୍ଞାନିକ ସମ୍ମତ କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ। କିନ୍ତୁ ଏଇ ଯେଉଁ ଜିନିଷ ଅଛି, ଆର ଯେଉଁ କେମିକାଲ ରିଆକ୍ସନ୍ ଆମ ବଡ଼ିରେ ହୁଏ ଏଇ ଯେଉଁ ଶୀତଳ ବାମ୍ଫ ଜରିଆରେ, ଏହାର ପ୍ରଭାବ ସବୁବେଳେ ଉଦ୍ଧୃତ ଏବଂ ଆଦୃତ ହେଇ ଆସିଛି ଓଡ଼ିଶାରେ।
ଏଇ ଯେଉଁ ଆମର ଏଇ ଅନୁଷ୍ଠାନଟି 24 ବର୍ଷ ହେଲାଣି ଚାଲିଛି। ଖାଲି ଆମ ଟଙ୍କ ତୋରାଣୀଟା ଆମ ପୁରୀର ଗୋଟେ ସଂସ୍କୃତି, ସଦାବେଳେ ବଣ୍ଟା ହୁଏ। ଆମ ପିଲାବେଳେ ଆମେ ବୁଲି ବୁଲି ପିଉଥିଲୁ। ଖାଲି ପିଲାବେଳ କଥା ମନେ ପକାଉଛୁ କରି ୟା ଦେହରେ ବାମ୍ଫ, ଶୀତଳ ବାମ୍ଫ ଆଡ଼୍ କରିଛୁ। ଆମେ ଶୁଖିଲା ବାମ୍ଫ ନେଇକିରି ଶୁଖିଲା ଶୁଖିଲା ହେଇଯାଉଥିଲୁ, ଏମିତି ଓଦା ବାମ୍ଫଟା ବାଜିଯାଉଛି, ସାଙ୍ଗେ ସାଙ୍ଗେ ଚାଙ୍ଗ ହେଇକି ଲୋକ ସବୁ କହୁଛନ୍ତି, ଓହୋ ଶାନ୍ତି। ସେଇ ଲୋକଙ୍କ ଅନୁଷ୍ଠାନ ଦିଆହେଇଛି, ଶାନ୍ତି ଚାଲିଛି ଆଉ ମହାପ୍ରଭୁଙ୍କ ଦୟାରୁ।
ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ପୁରୀରେ ମଧ୍ୟ ପ୍ରବଳ ମାତ୍ରାରେ ଗରମ ଅନୁଭୂତ ହେଉଛି। ଗ୍ରୀଷ୍ମ ଉତ୍ତାପରୁ ପଥଚାରୀଙ୍କୁ ଉପଶମ ଦେବା ଲାଗି ଅନୁଷ୍ଠାନ ଶାନ୍ତି ପକ୍ଷରୁ ନିଆରା ଢଙ୍ଗରେ ଶୀତଳ ସେବା ପ୍ରଦାନ କରାଯାଇଛି। ଥଣ୍ଡା ଟାୱେଲ ସାଙ୍ଗକୁ କର୍ପୂର, ଅଗୁରୁ, ବିଭିନ୍ନ ଶୀତଳ ପଦାର୍ଥ ବ୍ୟବହାର କରି ପୁରୀକୁ ଆସିଥିବା ଭକ୍ତ, ପର୍ଯ୍ୟଟକ ଓ ପଥଚାରୀଙ୍କୁ ଏହି ଶୀତଳ ସେବା ପ୍ରଦାନ କରାଯାଇଛି, ଯାହାକୁ ଖୁବ୍ ଉପଭୋଗ କରିଛନ୍ତି ଲୋକେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।